ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଆଜି କ'ଣ ରୋଷେଇ କରିବି? ଦୁଇଟା ନୂଆ ଜିନିଷ ରୋଷେଇ ହେବ ଆଜି, ଗାଁ ଗାଉଁଲିରେ ଯେଉଁଟା ମିଳେ। ଗୋଟେ ହେଉଛି ଲାଉକୁ ମସୁର ଡାଲି ଦେଇକି ଡାଲମା କରିବା। ଏଇଟା କ'ଣ ଦେଖନ୍ତୁ, ଇଏ ହେଉଛି କଦଳୀ ଭଣ୍ଡା। ଆଜି କଦଳୀ ଭଣ୍ଡା ତରକାରୀ କରିବା। ଗୋଟେ ଭାତ ବସିଛି, ଭାତ ଫୁଟୁଛି। ଦହିବରା ଆଣିଛି, ଦହିବରା ଖାଇଦେବା। ନାଇଁ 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 ନାଇଁ, ଆଗ ଚାହା ଟିକେ ଅଛି, ନାଲି ଚାହା, ତାକୁ ଗରମ କରିକି ପିଇଦେବା। ନାଲି ଚାହା ଟିକେ ଥିଲା, ତାକୁ ମୁଁ ଗରମ କରିଦେଲି। ଏବେ ମୁଁ ଆଳୁ ଭାଜିଛି, ଟିକେ ଆଳୁ ଭଜା ଗରମ କରିଦେବା। ଭାତ ଫୁଟୁଛି, ଆଳୁ ଭଜା ହେଇଗଲା, ଛୁଆମାନେ ଖାଇବେ। ତାପରେ ଡାଲମା ହେବ। ଏ ପାଣି, ସରି, ଲାଉ ଡାଲମା ଆଉ କଦଳୀ, ସରି, କଦଳୀ ଭଣ୍ଡାକୁ ତରକାରୀ ବନେଇବା। କଦଳୀ ଗଛରେ ଯେଉଁ ଭଣ୍ଡା ହେଉଛି, ତା ତରକାରୀଟା ବହୁତ ଟେଷ୍ଟି ଲାଗେ। ତାକୁ ଘରେ ବନେଇକି ଖାଆନ୍ତୁ, ଜାଣିବେ ତା ମଜାଟା କେମିତି। ଏ ଯେଉଁ ଫୁଲଟା ଦେଖୁଛନ୍ତି, ଏ ଫୁଲରୁ ମୁଁ ଯେଉଁଟା ବାହାର କଲି ଫୁଲରୁ, ଏଇଟା ଆଉ ଏଇଟା କାଢ଼ିକି ସବୁଯାକ ଫୁଲ ବନେଇଦେବା, ତାପରେ ତରକାରୀ କରିବା। ଏବେ ମୁଁ କଦଳୀ ଫୁଲକୁ ବନେଇଦେଲି। ଦୁଇଟା କଦଳୀ ଫୁଲ ଦେଖିଲେ କେତିକି ହେଇଗଲା। ଏବେ ଲାଉ ଡାଲମା ପ୍ରସ୍ତୁତ। ଇଏ ହେଉଛି ଲାଉ ଡାଲମା, ମସୁର ଡାଲି ଆଉ ଲାଉ। ଗୋଟେ କଦଳୀ ବସେଇ ଦେଇଛି, ପ୍ରେସର୍ ଦେଇ ଦେଇଛି। କଦଳୀ ଫୁଲକୁ ତରକାରୀ ବନେଇବା। ଏବେ ଆଳୁକୁ ମୁଁ ଭାଜି ଦେଉଛି। କିନ୍ତୁ କଦଳୀ ଫୁଲକୁ ଝୁରଝୁରା କରିଦେଇଛି, ତାକୁ ଭାଜିଦେବା। ଏଠି ଖରା ପଡ଼ୁଛି, ଆଜବେଷ୍ଟଟା ପୁରା ଖରା ପଡ଼ୁଛି ବୋଲି କଲର୍ ଆସୁନି। ଧଳା ଆଜବେଷ୍ଟଟା ପଡ଼ିଛି ରୋଷେଇ ଘରେ। ଧଳା ଆଜବେଷ୍ଟ ଖରାପ, ଧଳା ଆଜବେଷ୍ଟଟା ପଡ଼ିଛି ବୋଲି ଭଲ ଆସୁନି। ଦେଖୁନାହାନ୍ତି କେମିତି କଲର୍ ଦେଖା। ପିଆଜ ଟିକେ ଭାଜିଦେବା। ପିଆଜ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ପିଆଜଟା ଶୀଘ୍ର ହେଇଯିବ। ତାପରେ ମୁଁ କଦଳୀ ଭଣ୍ଡାର ଫୁଲ ଆଉ ଆଳୁକୁ ଭାଜିକି ରଖିଦେଇଛି। ଲଙ୍କା ଚାମଚ, ଗୋଟେ ଚାମଚ ପକାଇଦେବା। ଏବେ ଅଦା ରସୁଣ କଷା ଅଛି, ଭଲକି କଷିଦେବା। ମସଲା କଷିଗଲା। ଏବେ ତେଲ ଛାଡ଼ି ଆସିଲାଣି, ଜଗ୍ର ପାଣି ଦେଇଦେବା ମସଲା ପାଇଁ। ଜିରା ଗୁଣ୍ଡ 2 ଚାମଚ ଦେଇଦେବା। ଜିରା ଗୁଣ୍ଡ 2 ଚାମଚ, ଗୋଟେ ଟମାଟୋ, ଟିକେ ମିଟ୍ ମସଲା ପକାଇଦେବା। ମିଟ୍ ମସଲା ପକାଇଲେ ଭଲ ଫ୍ଲେଭରଟା, ଭଲ କଷିଦେବା। ମସଲା କଷି ହେଇଗଲାଣି, ଏବେ କଦଳୀ ଫୁଲକୁ କଷିଦେବା। ତ କଦଳୀ ଭଣ୍ଡା ଆଳୁ, କଦଳୀ ଭଣ୍ଡାର ଫୁଲ ଆଳୁ କଷା ଚାଲିଛି। କେମିତି ଦେଖାଯାଉଛି କଲର୍ଟା। ଏମିତି କଷିଦେବା, ତାପରେ ଟିକେ ପାଣି ଦେଇକି ଜୁକୁ ଜୁକୁଆ କରିବା, ଭଲ ଲାଗିବ ଖାଇବାକୁ। ତରକାରୀ କଷି ହେଇଗଲା, ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ସେ ସିଝିବ। ଏହାକୁ ଘୋଡ଼େଇ ଦେବା। ତରକାରୀ ଏବେ ଫୁଟିଲାଣି। ତରକାରୀ କେମିତି ଦେଖାଯାଉଛି? ମୋବାଇଲରେ କିନ୍ତୁ ଭଲ ଦେଖାଯାଉନି, କେମିତି ଫଣ୍ଡରେ ଫଣ୍ଡରେ ଦେଖାଯାଉଛି। ଏବେ ତରକାରୀ ହେଇଗଲାଣି, ଗରମ ମସଲା ପକାଇଦେବା। ଦେଖନ୍ତୁ ତରକାରୀ କେମିତି ହେଇଗଲା। ଏମିତି କରିକି ଖାଆନ୍ତୁ, କହିବେ ଟେଷ୍ଟ କେମିତି ହେଇଛି। ଦେଖିଲେ, ଭାତ, ଆଳୁ ଭଜା, ଲାଉ ଡାଲମା, କଦଳୀ ଫୁଲ ତରକାରୀ।